ଗୁଡେଶିରା ସମଲେଶ୍ୱରୀ ଦେବୀପୀଠରେ ବାସନ୍ତୀକ ନବରାତ୍ର ଆରମ୍ଭ। ଶୈଳପୁତ୍ରୀ ବେଶରେ ଦେବୀଙ୍କ ଦର୍ଶନ। ବରଗଡ଼ ଜିଲ୍ଲାର ଗୁଡେଶିରା ସ୍ଥିତ ସମଲେଶ୍ୱରୀ ଦେବୀପୀଠରେ ପବିତ୍ର ବାସନ୍ତୀକ ନବରାତ୍ର ପୂଜା ଚୈତ୍ର ଅମାବାସ୍ୟା ଯୁକ୍ତ ପ୍ରତିପଦା ତିଥିରୁ ଭକ୍ତିମୟ ପରିବେଶରେ ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ ମା ସମଲେଶ୍ୱରୀ ଶୈଳପୁତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ କରିଥିଲେ। ସକାଳୁ ମନ୍ଦିର ପରିସରରେ ଭକ୍ତମାନଙ୍କର ବ୍ୟାପକ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ନିଜ ଇଚ୍ଛା ପୂରଣ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପୂଜାର ଆରମ୍ଭରେ କଳସାଧିବାସ ଓ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା। ପ୍ରତିଦିନ ସୂର୍ଯ୍ୟପୂଜା, ନବଗ୍ରହ ପୂଜା, ନବପତ୍ରିକା ପୂଜା ସହ ଚଣ୍ଡୀପାଠ, ହବନ ଓ ବିଭିନ୍ନ ବିଧିବିଧାନ ମାଧ୍ୟମରେ ଦେବୀଙ୍କ ଆରାଧନା ହେଉଛି। ଚଣ୍ଡୀ ହବନ, ଆରତୀ ଓ ପୁଷ୍ପାଞ୍ଜଳି ଦ୍ୱାରା ସମଗ୍ର ମନ୍ଦିର ପରିସର ଭକ୍ତିମୟ ମାହୋଲରେ ମୁଗ୍ଧ ହୋଇଯାଇଛି। ଏହି ପୂଜାରେ ମୁଖ୍ୟ କର୍ତ୍ତା ଭାବେ ଗୌନ୍ତିଆ ଅଶୋକ କୁମାର ଦାସ, ଗଙ୍ଗାଧର ଦାସଙ୍କ ପୁତ୍ର। ସହଯୋଗୀ କର୍ତ୍ତା ଗୌନ୍ତିଆ କେଦାରନାଥ ଦାସ, ଚଣ୍ଡୀପାଠକ ଭାବେ ଅଧ୍ୟାପକ ଚୂଡ଼ାମଣି ରଥ, ବ୍ରହ୍ମା ପଣ୍ଡିତ ପରମାନନ୍ଦ ଦାସ, ପୂଜକ ସାଲବେଗ ବରିହା ମୁଖ୍ୟ ଭୂମିକା ନିଭାଉଛନ୍ତି। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ଆବାହକ କିଶୋର ଚନ୍ଦ୍ର ଦାସ ଏହି ଆୟୋଜନକୁ ସୁଚାରୁ ଭାବେ ପରିଚାଳନା କରୁଛନ୍ତି। ଏହି ପୂଜା 18 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 27 ତାରିଖ ଅପରାହ୍ନ 3 ଘଟିକା 43ରେ ସପ୍ତଶତୀ ଚଣ୍ଡୀ ହୋମ ଆରମ୍ଭ ହେବ ଓ ରାତ୍ରି 7 ଘଟିକା 34 ମହାଆରତୀ ସହ ପୂର୍ଣ୍ଣାହୁତି ଏବଂ ଦେବୀଙ୍କୁ 56 ପ୍ରକାର ଭୋଗ ଅର୍ପଣ କରାଯିବ। ସମଗ୍ର ପରିବେଶ ଭକ୍ତି, ଆସ୍ଥା, ଆଧ୍ୟାତ୍ମିକ ଉତ୍ସାହରେ ଭରି ଯାଇଛି।
ନମୋ ନମୋ ମାଗୋ ଲକ୍ଷ୍ମୀ ଠାକୁରାଣୀ, ନମୋ ନମୋ ମାଗୋ ଲକ୍ଷ୍ମୀ ଠାକୁରାଣୀ। ସମଲେଇ।
ନମୋ ନମୋ ନମାମି। ନମୋ ନମୋ ନମାମି ମା, ନମୋ ନମୋ ନମାମି ମା, ନମୋ ନମୋ ନମାମି ମା, ନମୋ ନମୋ ନମାମି, ନମୋ ନମୋ।